ଦେଖନ୍ତୁ, ଛୁଆକୁ ଖାଦ୍ୟ ଦେବା ଆଗରୁ କ'ଣ କ'ଣ ସବୁ ବେବି ଫୁଡ୍ ଦେବାକୁ ପଡ଼ିବ, ଏଥିରେ ମୁଁ ସବୁ କ୍ଲିୟରଲି ଲେଖିଦେଇଛି। ସୋ ପ୍ଲିଜ୍ ଆପଣ କାଇଣ୍ଡଲି ୟାକୁ ଫଲୋ କରିବେ। ଏବେ ଆପଣ ଆସିପାରନ୍ତି।
Thank you madam.
ଲାଗୁଛି ଆଜି ବୋଧେ ଆଉ କେହି ପେସେଣ୍ଟ ଆସିବେନି। ଏମିତିରେ ମୋ ଡ୍ୟୁଟି ଶେଷ ହେବା ଟାଇମ୍ ବି ହେଇଗଲାଣି। ଯାଉଛି, ଏବେ ମୁଁ ବାହାରି ଯିବି। ଆଚ୍ଛା ସିଷ୍ଟର, ମୁଁ ଆସୁଛି।
କାଲି ଠିକ୍ ସମୟରେ ଆସିଯିବେ ମ୍ୟାମ୍, ନହେଲେ ରକ୍ଷା ନାହିଁ।
ଏକ୍ସକ୍ୟୁଜ୍ ମି, ରକ୍ଷା ନାହିଁ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାମ୍, ଆଜି ଆପଣ ଲେଟ୍ରେ ଆସିଲେ ନା, କାଲି ଆସିବେନି ଆଉ, ନହେଲେ ଚାକିରି ଗଲା ବୋଲି ଜାଣନ୍ତୁ। ଏମିତିରେ ଆଜି ଆପଣ ଲେଟ୍ରେ ଆସିଲେ ବୋଲି ଆପଣଙ୍କର ଚାକିରି ଯେ ରହିବ ତାର କୌଣସି ଗ୍ୟାରେଣ୍ଟି ବି ଦେଇହେବନି। ରାଜ ସାର୍ଙ୍କୁ ଏସବୁ ପସନ୍ଦ ନୁହେଁ।
ତମ ରାଜ ସାର୍ ଏମିତି କିଏ ହେଇଗଲେ କି? ସେ ତାଙ୍କ ନିଜକୁ କ'ଣ ଭାବୁଛନ୍ତି? ମୋତେ ଚାକିରି ଦେଇଛନ୍ତି, ତାମାନେ କ'ଣ ମୁଁ ଏମାନଙ୍କ ପାଖରେ ମୁଣ୍ଡ ବିକି ଦେଇଛି? ଆରେ ସିଏ ମୋତେ କ'ଣ ଚାକିରିରୁ ବାହାର କରିବେ? ମୁଁ ଆଜି ମୋ ଆଡ଼ୁ ଏ ଚାକିରିରୁ ବାହାରି ଯାଉଛି। ମୋତେ କାହା ଅର୍ଡ଼ରରେ ବସ୍ ଉଠାବା ଅପେକ୍ଷା ମୋ ପାଇଁ ମୋ ସ୍ୱାଭିମାନ ବଡ଼। ଦରକାର ନାହିଁ ମୋର ଏ ଚାକିରି।
କ'ଣ ହେଇଛି ପଲ୍ଲବୀ?
ମୁଁ ଆଜି ହିଁ ମୋ ଚାକିରିରୁ ରିଜାଇନ୍ ଦେଉଛି ସାର୍। ମୁଁ ଏଠି ଆଉ କାମ କରିପାରିବିନି।
ଆରେ କ'ଣ ହେଇଛି କ'ଣ? ଏତେ ରାଗ କ'ଣ ପାଇଁ? WH, I mean, what happened?
ଆପଣ ମୋତେ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି ସାର୍, ତାମାନେ କିଛି ନା କିଛି ଚିନ୍ତା କରିକି ତ ଆପଣ ମୋତେ ଜବ୍ ଦେଇଥିବେ ନା? ତା ସାଙ୍ଗକୁ ପୁଣି ଆପଣ ମୋ କାମ ଦେଖିଛନ୍ତି। ଏମିତିରେ ଆପଣଙ୍କ ପୁଅଙ୍କର welcome ଇଭେଣ୍ଟରେ ସବୁକିଛି ମୁଁ ହେଲ୍ପ କରିଛି। ଏସବୁ ମୋ ଜବ୍ ପ୍ରୋଫାଇଲ୍ ଭିତରେ ନଥିଲା, ତାପରେ ବି ମୁଁ କରିଛି, କାରଣ ଆପଣ ମୋତେ ଆପଣଙ୍କ ଝିଅ ବୋଲି ଭାବନ୍ତି ସାର୍। କିନ୍ତୁ ଏତେ ସବୁ କଲା ପରେ ବି ଗୋଟେ ଦିନ ହସ୍ପିଟାଲକୁ ଲେଟ୍ରେ ଆସିଲି ବୋଲି ଆପଣଙ୍କ ପୁଅ ମୋତେ ମୋ ଚାକିରିରୁ ବାହାର କରିଦେବେ? କେବଳ ଗୋଟିଏ ଦିନ ଲେଟ୍ ହେଇଗଲା ବୋଲି ସେଥିରୁ ସେ ମୋତେ ଜଜ୍ କରିଦେବେ? ଦରକାର ନାହିଁ ସାର୍, ଦରକାର ନାହିଁ ମୋତେ ଏଭଳି ଚାକିରି। ମୁଁ ଆସୁଛି। କାଲି ମୁଁ ମୋ ରେଜିଗ୍ନେସନ୍ ଲେଟର୍ ଆପଣଙ୍କ ପାଖକୁ ପଠାଇଦେବି।
Pallavi, sister.
Yes sir.
ଯଦି ଏ ଝିଅ ହାତରୁ ଗଲା ନା, ତାହେଲେ ମନେ ରଖ, ଆଗ ତମ ଚାକିରି ଯିବ।
ସାର୍।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।